ଏ ଭାଇ ଜମା ଆଜି ଦିନ ସାରା କିଛି ଖାଇନଥିଲେ, ମୋତେ ଆଜି ମାଗିବାରୁ ମୁଁ ତାଙ୍କୁ ଆଜି ଗୋଟେ ମିଲ୍ ଦେଲି ଆଜି ଖାଇବାକୁ। କେତେ ଖୁସି ଅଛ ନା ଆଜି?
ହଁ, ଖୁସି।
କେତେ ଖୁସି ଅଛ?
ହଁ, ଭଲ ଖୁସିରେ ଅଛି।
ହଁ, ଧନ୍ୟବାଦ। ଏ ଭାଇ ଆଜି ଦିନ ସାରା ଜମା ଖାଇନଥିଲେ, ମୋତେ ମାଗିବାରୁ ଦେଲି ଆଉ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ମୁଁ ଏବେ ଆସିଛି ଆମର ବୈତରଣୀ ନଦୀ ବ୍ରିଜ୍ ଉପରକୁ, କାହିଁକିନା ମୋ ସାଙ୍ଗରେ ପୂଜା ଫୁଲ ନେଇକି ଆସିଛି, ତାକୁ ସବୁ ନଈରେ ପକେଇବି। କାଲି ତ ପୂଜା ହେଇଥିଲା, ସେ ଫୁଲକୁ ନେଇକି ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇ ପୂଜା ଫୁଲ ନଈ ପକାଉଛି, ଦେଖିପାରୁଥିବେ ଆପଣମାନେ। ଆଗରେ ଏଠି ଆମର ଆନିକଟ ତିଆରି ଚାଲିଛି, ଦେଖିପାରୁଥିବେ ଏଠି। ଆଉ ଇଏ ତ ହେଉଛି ଆପଣଙ୍କର ଶ୍ମଶାନ ଘାଟ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ଫୁଲକୁ ନଈରେ ପକାଇ ସାରିଛି, ଆଉ ମୁଁ ଏବେ ବାଇକ୍ ନେଇକି ବି ଆସିଛି, ଯାଉଛି ବାଇକ୍ ଷ୍ଟାର୍ଟ କରିକି ପରିବା ମାର୍କେଟ, କିଛି ପନିପରିବା ନେଇକି ଯାଏ ଘରକୁ। ଠିକ୍ ଅଛି, ପରିବା ମାର୍କେଟକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପରିବା ମାର୍କେଟରେ ପହଞ୍ଚି ସାରିଛି, ଯାଏ ଟିକେ ପରିବା କ'ଣ କିଣିକି ନେଇକି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ କିଛି ପରିବା ନେଇକି ଯାଉଛି, ଝୁଡ଼ଙ୍ଗ ଛୁଇଁ ଆଉ ଅମୃତଭଣ୍ଡା ଆଉ କିଛି ପରିବା ନେଇକି ଯାଉଛି ସାଙ୍ଗରେ। ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ପରିବା ନେଇକି ଆସିକି ଘରେ ପହଞ୍ଚି ସାରିଛି, ଯାଉଛି ଘର ଭିତରକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଜଳଖିଆ କରିବା ପାଇଁ। ଜଳଖିଆରେ କାକରା ପିଠା, ମଣ୍ଡା ପିଠା ଆଉ ଏଣ୍ଡୁରି ପିଠା, ଆଉ କିଛି ଫ୍ରୁଟ୍ସ ଅଛି, ସେଉ, ନଡ଼ିଆ ଏସବୁ ଅଛି। ଆଉ ଯାଉଛି ଟିକେ ନାସ୍ତାଟେ କରିଦିଏ ଟିକେ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ବନ୍ଧ ଉପରେ ଆସିକି ଠିଆ ହେଇଯାଇଛି, ଆଉ ମୁଁ ଏବେ ଟିଟିଲାଗଡ଼ ଯାଉଛି, କାରଣ ମୋର ଏବେ ଅଫିସରୁ ବାରମ୍ବାର ଫୋନ୍ ଆସିଲାଣି, ଆସିକି ଜଲ୍ଦି ଜଏନ୍ କର ବୋଲି। ତ ମୋତେ ଏବେ ଫେରି ଯିବାକୁ ପଡ଼ିବ ଟିଟିଲାଗଡ଼। ଆଉ ଏବେ ଦେଖନ୍ତୁ ବସ୍ ବି ଆସିକି ଲାଗିଯାଇଛି। ତ ଏଇ ବସ୍ରେ ମୁଁ ଯେବେ ଯିବି କଟକ। କଟକରୁ ରାତି 9ଟାରେ ଅଛି ଟ୍ରେନ୍, ଡାଇରେକ୍ଟ ଟ୍ରେନ୍ କଟକ ଟିଟିଲାଗଡ଼, ସେଇଥିରେ ଟ୍ରେନ୍ରେ ପଳେଇବି। ଆଉ ଟିକେ ପରେ ବସ୍ ଛାଡ଼ିବ। ଏବେ ବି ଟାଇମ୍ ଆସିକି କେତେଟା ହେଇଗଲାଣି, ସନ୍ଧ୍ୟା 5ଟା ଆସିକି ହେଇଗଲାଣି। ଆଉ ଟିକେ ପରେ ବସ୍ ଛାଡ଼ିବ। ଆଉ ତ ମୁଁ କଟକରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ବୁଦ୍ଧ ପାର୍କ, 150 ବର୍ଷ ଯାଜପୁର ମ୍ୟୁନିସିପାଲିଟିର ପୂର୍ତ୍ତି ଅବସରରେ ଏଇଟା ଆମର ତିଆରି କରାଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଦୃଶ୍ୟ ଅଛି ଆମର ବୁଦ୍ଧ ପାର୍କ ଭିତରର। ଠିକ୍ ଅଛି ଫ୍ରେଣ୍ଡସ୍। 150 years Jajpur municipality. ଆଉ ଆମର ଏଇଠି ବସ୍ ବି ଆସିକି ଲାଗିଯାଇଛି, ମିନୁ ବସ୍। ଏଇ ବସ୍ରେ ମୁଁ କଟକ ଯିବି। ଆପଣ ଦେଖିପାରୁଥିବେ କାଳୀ ପୂଜା ଡେକୋରେସନ୍। ତ ଫ୍ରେଣ୍ଡସ୍, ମୁଁ ଏବେ ବସ୍ରେ ଓହ୍ଲେଇକି କଟକ ଅଫିସ୍ ଛକରେ ଆସିକି ପହଞ୍ଚିଲି। ଆଉ ମୁଁ ଏବେ ଯାଉଛି କଟକ ରେଲୱେ ଷ୍ଟେସନକୁ, ଆଉ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କ ସାଧା ମିଲ୍ କ'ଣ ହେବ କି? ସାଧା ମିଲ୍ କ'ଣ ହେବ ମିଲ୍ରେ?
ଭାଇ, ସାଧା ମିଲ୍ କ'ଣ ହବ?
କେତେ ଟଙ୍କା ଲେଖା?
ଆଜି ଦିନରେ କ'ଣ ଖାଇଥିଲେ?
ଏତେ ଗ୍ରହଣ ଲାଗିଛି, କ'ଣଟା ଖାଇବି ଆଉ? କାଲିଠୁ ଖାଇନି।
ଗ୍ରହଣ ସରିଗଲାଣି?
ହଁ।
ଗ୍ରହଣ ସରିଗଲାଣି? ସରିଯିବନି ନା କ'ଣ? 8ଟା ବାଜିବ ଏବେ, ସରିଯିବ। ହଉ, ଖାଇଦେବ ଏଇଠି।
ନାଇଁ, ବାଥରୁମ୍। ଆପଣଙ୍କ ଘରଟା କୋଉଠି?
ଆମର ସିଆଡ଼େ ଯାଜପୁର ଆମର।
ଯାଜପୁର, ଆମର ଆନନ୍ଦପୁର ଆଉ।
ଓହୋ।
ହଦଗଡ଼ ମଲ୍ଲିପୋଷିଆ ମୋର ଏଠି ଆମର।
ରୁଟି ଖାଇବେନି ନା କ'ଣ? ଖାଲି ଭାତ ତରକାରୀ ନା?
ଭାତ, ମାଛ।
ହେଲେ ତ ହେଇଯିବ ତ?
ଆରେ, ସେଇଟା କୋଡ ନୁହଁ, QR କୋଡଟା ଦିଅ।
ଆସନ୍ତୁ, ପଦାକୁ ଆସନ୍ତୁ।
ସେଇଟା ଅଛି, ସେଇଟା ଅଛି। ତମ ଜରି ଦେଖଉଛ ନା?
ଏ ଭାଇ ଆଜି ଦିନ ସାରା ଜମା ଖାଇନଥିଲେ, ତ ମୋତେ ମାଗିବାରୁ ଦେଲି ଆଉ। ଦେଖାଉଛ ନା? ଏ ଭାଇ ଜମା ଆଜି ଦିନ ସାରା କିଛି ଖାଇନଥିଲେ, ମୋତେ ଆଜି ମାଗିବାରୁ ମୁଁ ତାଙ୍କୁ ଆଜି ଗୋଟେ ମିଲ୍ ଦେଲି ଆଜି ଖାଇବାକୁ। କେତେ ଖୁସି ଅଛ ନା ଆଜି?
ହଁ, ଖୁସି।
କେତେ ଖୁସି ଅଛ?
ହଁ, ଭଲ ଖୁସିରେ ଅଛି।
ହଁ, ଧନ୍ୟବାଦ। ହଉ, ଏବେ ଯିବ କେଉଁଠିକି?
ଏବେ ମୁଁ ଯାଇକି ଶୋଇବି, ଏବେ ତ ଗାଡ଼ି ଘୋଡ଼ା ନାହିଁ।
ହଁ, ଠିକ୍ ଅଛି।
ସକାଳେ।
ହଉ, ଠିକ୍ ଅଛି ଆଉ।
ଆଜ୍ଞା।
ମୁଁ ଯାଉଛି ଷ୍ଟେସନ, ମୁଁ ଯାଉଥିଲି ତ।
ଆଜ୍ଞା।
ହଉ।
वो मार देता है इसको।
ତ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟେସନ ଯାଉଥିଲି ଆଉ ସେ ଭାଇ ଜଣକ ଦେଖା ହେଲେ ଆଉ ମୋତେ କହିଲେ କି ମୁଁ ବହୁତ ଦିନ ହେଲା ଆଜି ଦିନ ସାରା ଜମା କିଛି ଖାଇନି ଆଉ ମୋତେ କିଛି ପଇସା ଦିଅ, ଖାଇବି। ତ ମୁଁ କହିଲି ପଇସା କାହିଁ ଦେବି, ଚାଲନ୍ତୁ ମୁଁ ତୁମକୁ ଖୁଆଇଦେବି ଆଉ ହୋଟେଲରେ ଯାହା ଥିବ। ଆଉ ସାଙ୍ଗ ନେଇକି ଗଲି, ପଚାରିଲି କ'ଣ ଖାଇବେ? ସେ କହିଲେ ମିଲ୍ ଖାଇବି। କହିଲେ ଠିକ୍ ଅଛି, ଚାଲ ମିଲ୍ ଖୁଆଇଦେବି। ସେ କହିଲେ ନା, ମୁଁ ମାଛ ମିଲ୍ ଖାଇବି। ମୁଁ ଠିକ୍ ଅଛି, ଚାଲନ୍ତୁ ମାଛ ମିଲ୍। ସେ କହିଲେ ମୁଁ ପାର୍ସଲ ନେଇଯିବି। ଆଉ ମୁଁ ଠିକ୍ ଅଛି, ପାର୍ସଲ କହିଦେଉଛି, ପାର୍ସଲ ସେ ଇଏ କରିଦେବେ, ତୁମେ ନେଇଯିବ ଆଉ ଖାଇବ। ଆଉ ଏବେ ସେ ଭାଇଙ୍କୁ ପାର୍ସଲ ଦେଇଦେଇକି ଛାଡ଼ିକି ଆସିଲି। ଆଉ ମୁଁ ଏବେ ଯାଉଛି ଷ୍ଟେସନ, ଟାଇମ୍ ବି ହେଇଗଲାଣି। ଆଉ ମୁଁ ବି ଆଜି ବହୁତ ଖୁସି, ଜଣେ ଲୋକଙ୍କୁ ଖାଇବାକୁ ଦେଇଛି, ବହୁତ ଖୁସି ଅଛି। ଆଉ ଆପଣଙ୍କୁ ଯଦି ଏମିତିଆ ମୌକା ମିଳେ, ଆପଣ ବି ଜରୁର କରନ୍ତୁ, ହେଲା କି? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି କଟକ ଷ୍ଟେସନରେ ପହଞ୍ଚି ସାରିଛି। ଆଉ ଟିକେ ପରେ ଆମ ଟ୍ରେନ୍ ବି ଆସିକି ପହଞ୍ଚିବ। ତ ମୁଁ ବି ଯାଉଛି ବି ଟିକେ ଖାଇନିଏ ଟିକେ, ଆଉ ଟ୍ରେନ୍ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ କଟକ ଷ୍ଟେସନର ଫ୍ରଣ୍ଟ ଗେଟ୍, ଗେଟ୍ ନମ୍ବର 2 ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଷ୍ଟେସନ ଭିତରେ ବସିଛି ଆଉ ଗାଡ଼ିକୁ ଅପେକ୍ଷା କରିଛି। ଗାଡ଼ି ଆଉ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବ। ଆଉ ମୁଁ ଏବେ ଖାଇ ବି ସାରିଲିଣି ଆଉ ମୁଁ ଅପେକ୍ଷା କରିଛି, ଆଉ ଗାଡ଼ି ଆସିଲେ ଯିବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଟ୍ରେନ୍ରେ ବସି ସାରିଛି। ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ଏବେ ସିଗ୍ନାଲ୍ ଦେଇଦେଲାଣି, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। ତ ପରେ ତ ଏବେ ମୁଁ ବସ୍ ଆଉ ଟିକେ ପରେ ଶୋଇପଡ଼ିବି। ଫାଙ୍କା ବି ଅଛି ସିଟ୍, ଶୋଇପଡ଼ିବି। ଆଉ ତ ଏଇଠି ରଖୁଛି ଆଜିକାର ଭିଡ଼ିଓ, ଆଉ ପୁଣି କଥା ହେବା କାଲି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, good bye, good night, love you, Jay Jagannath.